ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗର। ପୁରୀ ଯାଉଥିବା ଏକ କାରକୁ ଯାଞ୍ଚ ପରେ ସେଥିରୁ ପ୍ରାୟ 100 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ ହୋଇଥିଲା। ବ୍ରାଉନ୍ ସୁଗର ସହ 3,14,000 ଟଙ୍କା ଜବତ ହୋଇଛି। ବ୍ରାଉନ୍ ସୁଗର କାରବାରରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏସ୍ଡିପିଓ ଅଙ୍କିତା କୁମ୍ଭାରଙ୍କ ନେତୃତ୍ୱରେ ପୋଲିସ ଟିମ୍ ରେଡ୍ କରି ସମସ୍ତଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜବତ ବ୍ରାଉନ୍ ସୁଗରର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି।
ଆମର ବ୍ରାଉନ୍ ସୁଗର ଚଢ଼ଉ ହେଇଥିଲା, ସେଇଥିରେ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। 100 ଗ୍ରାମ ବ୍ରାଉନ୍ ସୁଗର ମଧ୍ୟ ସିଜ୍ କରିଛୁ ଆଉ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଗୋଟେ ଆମର କାର୍ଟେ ସିଜ୍ ହେଇଛି, ବ୍ରାଉନ୍ ସୁଗର 5 ଲକ୍ଷ ଉପରେ।
ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗର। ପୁରୀ ଯାଉଥିବା ଏକ କାରକୁ ଯାଞ୍ଚ ପରେ ସେଥିରୁ ପ୍ରାୟ 100 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ ହୋଇଥିଲା। ବ୍ରାଉନ୍ ସୁଗର ସହ 3,14,000 ଟଙ୍କା ଜବତ ହୋଇଛି। ବ୍ରାଉନ୍ ସୁଗର କାରବାରରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏସ୍ଡିପିଓ ଅଙ୍କିତା କୁମ୍ଭାରଙ୍କ ନେତୃତ୍ୱରେ ପୋଲିସ ଟିମ୍ ରେଡ୍ କରି ସମସ୍ତଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜବତ ବ୍ରାଉନ୍ ସୁଗରର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି।
ଆମର ବ୍ରାଉନ୍ ସୁଗର ଚଢ଼ଉ ହେଇଥିଲା, ସେଇଥିରେ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। 100 ଗ୍ରାମ ବ୍ରାଉନ୍ ସୁଗର ମଧ୍ୟ ସିଜ୍ କରିଛୁ ଆଉ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଗୋଟେ ଆମର କାର୍ଟେ ସିଜ୍ ହେଇଛି, ବ୍ରାଉନ୍ ସୁଗର 5 ଲକ୍ଷ ଉପରେ।